ବିଜୟ କୁମାର ଜେନା। ଏଇ ୟୁରୋ କିଡ୍ସର ମୁଁ ହେଉଛି ସେକ୍ରେଟାରୀ ଅଛି। ଯେହେତୁ ମୋ ୱାଇଫ ରିତୁଶ୍ରୀ ପ୍ରଧାନ ଜେନା ଏଠି ମ୍ୟାନେଜିଂ ଡାଇରେକ୍ଟର ଅଛି। ଆକ୍ଚୁଆଲି ମଦନପୁରରେ ଆମର ପ୍ରି ସ୍କୁଲ ଟୋଟାଲି ହିଁ ନାହିଁ। ତ ମୁଁ ଯେତେବେଳେ ଏଇଠି ଆସିଥିଲି ଆଗରୁ, ମଝିରେ ଦେଖିଥିଲି, ସେ ଜଣେ ଏମିତି ବି ଚିହ୍ନା ପରିଚୟରେ କହିଥିଲେ, ଆମର ସେ ମଦନପୁରରେ ପ୍ରି ସ୍କୁଲ ନାହିଁ, ସେମାନେ ଯାଉଛନ୍ତି ଆମର କଳିଙ୍ଗ ବିହାର ଯାଉଛନ୍ତି। ତ ସେଇଟା ମୋର ମାଇଣ୍ଡରେ ଥିଲା ଯେ କିଛି ନା କିଛି ଯଦି ମୋ ଦ୍ୱାରା ହେଇପାରିଲା, ତ ମଦନପୁରରେ ମୁଁ ଗୋଟେ ପ୍ରି ସ୍କୁଲ ପାଇଁ ମାଇଣ୍ଡ ସେଟଅପ୍ କଲି।
ଏଠି ଆପଣଙ୍କ କେତେ ଆଶା ରଖିଛନ୍ତି ଏଠି ସ୍କୁଲ ଏତିକି ହେବ ବୋଲି କଣ?
ମୁଁ ଆଶା ରଖିନି ଆକ୍ଚୁଆଲି। ମୁଁ ମୋର ମାନେ କହିଲା ଭଳିଆ ଏଠି ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ସେତିକି ସ୍କୁଲର ପ୍ରାୟୋରିଟି ଦେଖିକି ମୁଁ କରିପାରିବି। ତାପରେ ଯୋଉ ସେଫ୍ଟି ଯୋଉ ଜିନିଷଟା ଆମର କରାହଉଛି, ସେଥିପାଇଁ ପ୍ୟାରେଣ୍ଟସ ମାନେ ଯଦି ହଉଛି ଇଚ୍ଛା ହବ, ସେମାନେ ହଉଛି ଆଡମିସନ୍ସ କରିବେ ସେ।
ଅନ୍ୟ ସ୍କୁଲ ଥିଲାବେଳେ ଆପଣଙ୍କୁ ଏଠି କାହିଁକି ଆସିଲେ?
ଯେହେତୁ ୟୁରୋ କିଡ୍ସ ହଉଛି ଆମର ପ୍ରି ସ୍କୁଲରେ ହଉଛି ଗୋଟେ ନମ୍ବର 1 ଅଛି, ତ ତାର ପ୍ରାୟୋରିଟି ରହୁଛି ଯେ ମାନେ ସବୁ ଛୁଆ ମାନେ କେମିତି ସେଫ୍ଟି ରୁହନ୍ତୁ, ୱେଲ୍ ଏଡୁକେଟେଡ ହୁଅନ୍ତୁ। ତ ସେଥିପାଇଁ ହଉଛି ୟୁରୋ କିଡ୍ସ ନମ୍ବର 1 ହିଁ ଅଛି।
ତ ଆଉ ଆମର ଏଇ ଲୋକାଲିଟିରେ ନୂଆ ପ୍ୟାରେଣ୍ଟ ଚାହୁଁଛନ୍ତି ଆସିବା ପାଇଁ, ତାଙ୍କୁ କଣ ମେସେଜ ରହିବ ବା ଅନ୍ୟ ସ୍କୁଲକୁ ଛାଡ଼ିବ ଯେ ଅନ୍ୟ ସ୍କୁଲରେ ଡିସଚାର୍ଜ ଚାହୁଁଛନ୍ତି, କଣ message?
ମୁଁ ମେସେଜ ଦେବି ଯେ ଆପଣଙ୍କର ଛୁଆଙ୍କର ଫ୍ୟୁଚର ହଉଛି ଆପଣ ହିଁ ବାଛିବେ। ଯୋଉଠି ଆପଣଙ୍କର ଛୁଆର ଗ୍ରୋଥ ହଉଥିବ, ସେଇଠି ହିଁ ଦେଖିକି ଦେବାକୁ ପଡିବ। ଆଉ ଆଜିକାଲି ଛୁଆମାନେ ଆମର କହିଲା ଭଳିଆ ଆମର ଇଭେନ ଆମର ଦେଶର ଫ୍ୟୁଚର। ତ ସେମାନଙ୍କୁ ଆମେ ଯଦି ଗ୍ରାସ ରୁଟ ରୁ ହଉଛି ଠିକ ସେ ବଢେଇବା, ତାହେଲେ ସେମାନେ ୱେଲ୍ ଗ୍ରୋ ହିଁ ଯିବେ।
ମୁଁ ଋତୁଶ୍ରୀ ପ୍ରଧାନ ଜେନା, ଘର ହଉଛି ଜାଗମରା ଖଣ୍ଡଗିରି। ତ ଏଇଟା ମଦନପୁରରେ ୟୁରୋକିଡ୍ସର ଫାର୍ଷ୍ଟ ପ୍ଲେ ସ୍କୁଲ।
କିନ୍ତୁ ଏଇଭଳିଆ ଚିନ୍ତାଧାରା ମଦନପୁରରେ କରିବା ପାଇଁ ଯୋଜନା କଲେ, ଅନ୍ୟ ଜାଗାରେ ବି ଆପଣ
ଆକ୍ଚୁଆଲି ସବୁ ଜାଗାରେ ଦେଖା ହେଇଥିଲା, ବଟ୍ ଯେହେତୁ ମାନେ ଜାଗମରାରେ ଅଲରେଡି ଅଛି, ତ ତାଙ୍କର ଗୋଟେ କ୍ରାଇଟେରିଆ ଥାଏ ଯେ ଏତିକି କିଲୋମିଟର ଭିତରେ ଏତିକି କିଲୋମିଟର। That two ମୁଁ ସର୍ଚ୍ଚ ବି ଆଗରୁ କରିଥିଲି ଯେ ମଦନପୁରରେ କୌଣସି ପ୍ରି, ମାନେ ପ୍ରି ଆଉ ପ୍ଲେ କୌଣସି ସ୍କୁଲ ନାହିଁ, ନାହିଁ ବ୍ରାଣ୍ଡେଡ ନାହିଁ ନନ୍ ବ୍ରାଣ୍ଡେଡ। ତ ସେଥିପାଇଁ ଭାବିଲି ଯେ ତ ପିଲାମାନେ ତ ମାନେ ଯାଉଛନ୍ତି କଳିଙ୍ଗ ବିହାର, ତ ଏତେ ଦୂର ଯିବା ଅପେକ୍ଷା ତ ଏଠି ବେଟର ହଉଛି ଗୋଟେ କରିବା, ଯୋଉଟା କି ସୋସାଇଟିରେ ଅଛନ୍ତି ଏତେ ବହୁତ ସାରା ପିଲା ଯୋଉମାନେ କି ଏତେ ବାଟ ଯାଉଛନ୍ତି କିମ୍ବା ବିଲକୁଲ ପଠଉ ହିଁ ନାହାନ୍ତି ଯୋଉଟା କି ପ୍ରି ସ୍କୁଲକୁ। ତ ସେଥିପାଇଁ ଏଠି ଭାବିଲୁ ଯେ ଏଇଟା କରିବା ପାଇଁ।
କଣ ସବୁ ରହିଛି ଏଠି ଆପଣଙ୍କୁ ପିଲା ଅନ୍ୟ ସ୍କୁଲ ବି ଏଠି?
ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, କାରଣ ନର୍ମାଲ ଯୋଉ ପ୍ଲେ ସ୍କୁଲରେ ଯୋଉଗୁଡା ରଖିଥାନ୍ତି, ତ ତାଠାରୁ ବହୁତ ବେଟର। ଧରନ୍ତୁ ଆପଣ ଏଇନା ମାର୍କେଟରେ କିଡଜି ଅଛି, ଆ ସାଙ୍ଗରେ କମ୍ପିଟିଟର ୟୁରୋ କିଡ୍ସ, but ୟୁରୋ କିଡ୍ସ ହଉଛି ଏଇନା ଟପରେ। କାରଣ ଟପରେ ଏଥିପାଇଁ ଯେ ଆପଣ ନିଜେ ବି ଦେଖିପାରିବେ, ଅଲରେଡି 24 ଇୟର୍ସ କମ୍ପ୍ଲିଟେଡ ହେଇସାରିଲାଣି। ନେକ୍ସଟ ଇୟର ହଉଛି 25 ଇୟର୍ସ। 25 ଇୟର୍ସ ତ ଏମିତି ନର୍ମାଲି ଯାଇନଥିବ ନା, କିଛି ନା କିଛି ଥିବ ଯୋଉଟା ପାଇଁ କି 25 ଇୟର୍ସ କମ୍ପ୍ଲିଟେଡ ହବାକୁ ଯାଉଛି। That two ଦେଖିବେ ଆପଣଙ୍କର ଫର୍ଣ୍ଣିଚର ଦେଖନ୍ତୁ, ଯାହା ବି ଫର୍ଣ୍ଣିଚର ଫର୍ନିଶଡ ହେଇଛି ଦେଖନ୍ତୁ, ସବୁ କର୍ଭ ସେପର। କୌଣସି ଏଜ୍ ଆପଣ ପାଇବେନି ଯୋଉଟା କି ପିଲାମାନଙ୍କୁ ହର୍ଟ କରୁଥିବ। ଆପଣଙ୍କର ରହେ ଯେମିତି କି ଡୋର ହେଲା, ଡୋର ପିଞ୍ଚ କୋଉ ସ୍କୁଲରେ ଆପଣ ପାଇବେନି। ଆପଣ ଯାଉ ବ୍ରାଣ୍ଡକୁ ଯାଆନ୍ତୁ, ବଚପନ ଯାଆନ୍ତୁ, କିଡଜିକୁ ଯାଆନ୍ତୁ, ଯାହା ବି ଯାଆନ୍ତୁ, କୋଉଥିରେ ଆପଣ ପାଇବେନି ଆପଣଙ୍କର ଫିଙ୍ଗର ପିଞ୍ଚ କରୁଛି। ଏଜ୍ ଆପଣଙ୍କର ରହିଲା ୱିଣ୍ଡୋ ଏଜ୍, ୱିଣ୍ଡୋ ଏଜ୍ ରେ ସେଫ୍ଟି ଦିଆ ହେଇଥାଏ। That two ratio ଆପଣ ନିଅନ୍ତୁ, ସବୁ ସ୍କୁଲରେ ଦେଖିବେ 40 ଟୁ 30, 15, 60, ଗୋଟେ ଟିଚର ଥିବ, ବଟ୍ ସେଇ ରେସିଓ ନଥାଏ। ଆମର ହଉଛି ଯୋଉଟା କି ପ୍ରିରେ ଯୋଉମାନେ ପୁରା ଛୋଟ, ତ ତାଙ୍କର ରେସିଓ ହଉଛି ଗୋଟେ ଟିଚର ଛଅଟା, ମାନେ 1:6। ସେଇ ଅନୁସାରେ ଆପଣଙ୍କର ଯେମିତିକି ପିଲା ପ୍ରୋଭାଇଡେଡ ହେଇଥାନ୍ତି, ମାନେ ତାକୁ ଆଟେଣ୍ଡ କରିବା ପାଇଁ ସେତିକି। ସେ ରେସିଓ ବି ଆୟା ମାନଙ୍କର ବି ସେଇଆ, 6ରେ 1। ତ ଆପଣ ତ ନର୍ମାଲ ଆପଣ ଦେଖୁଥିବେ ଅଲଗା ସ୍କୁଲରେ ଯୋଉଥିରେ କି ନଥିବ, ଆପଣଙ୍କର ଏତିକି ଦିଆଯାଉନଥିବ। That two version ଦେଖନ୍ତୁ, କିଡଜିର ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ମାତ୍ର ଦୁଇଟା ଭର୍ସନ।
ବଟ୍ ଏଇଟା ଦେଖନ୍ତୁ, 25 ଇୟର୍ସରେ ଏଇଟା ଆମର ଏଇ ଯୋଉ ବର୍ଷ ଲଞ୍ଚ ହେଇଛି, ସେଇଟା ହଉଛି 8 ଭର୍ସନରେ। ତ 8 ଭର୍ସନରେ ଦେଖନ୍ତୁ ଆପଣଙ୍କର ମାନେ ଆଉ ବ୍ୟାକ୍ ଟୁ ଡେ ଟୁ ଡେ ରେ କଣ ଆପଣଙ୍କୁ ଦିଆଯାଉଛି। ମାନେ ଏଇଟା ହଉଛି 8 ଭର୍ସନ ଇଏ। ନର୍ମାଲି ଗୋଟେ ସ୍କୁଲରେ ଖାଲି ରାଇଟିଂ, ପିଲା ଆମର ଲେଖିବ ନାହିଁ, ଲେଖିନି, ତ ସେଇଟାକୁ ଆମେ ଫୋକସ କରୁନା। ପିଲାର ମାଇଣ୍ଡ ଅଲରେଡି ନା 80% ଡେଭଲପ ହେଇକି ଅଲରେଡି ଥାଏ। ତାକୁ ଆମେ କଣ କରିବା ନା ମାନେ ପୁଷ୍ଟଅପ୍ କରିକି ସେଇଟା ଯୋଉଟା କି 100% ଯିବ। ତ କେମିତି ଯିବ ଯଦି ଆମେ ନଦବା ତାଙ୍କୁ କୌଣସି ଫିଡବ୍ୟାକ୍, କୌଣସି ଇଏ? ମ୍ୟାଥ ଅଛି, ସାଇନ୍ସ ଅଛି, ବଟ୍ ଥୋଡି ନା ଛୋଟ ପିଲା ସେ ଜାଣିଥିବ କି? ତ ତାକୁ ନା ବହୁତ ସାରା ଡିଫରେଣ୍ଟ we ଥାଏ। ଏଠି ଆପଣ ଦେଖିପାରିବେ କେତେ ସାରା we ଅଛି। ତ ସେଇଟାକୁ ଆମେ ଇଏ କରିକି ତାକୁ ଇମ୍ପ୍ଲିମେଣ୍ଟ କରୁ ଛୁଆଙ୍କ ଇଏରେ। ଲେଖିବା ପାଇଁ କୌଣସି ଫୋର୍ସ ନଥାଏ, ହୋମୱାର୍କ କୌଣସି ଦିଆଯାଏନି। ଯାହା ବି ହବ କରିକୁଲମ ଦ୍ୱାରା, ଯୋଉଟା କି ସେମାନେ ଇମ୍ପ୍ଲିମେଣ୍ଟ ନିଜେ ହିଁ କରିବେ, ଯୋଉଟା କି ତାଙ୍କର ହିଁ ବୁଷ୍ଟଅପ୍ ହବ ଫ୍ୟୁଚର ଆପଣଙ୍କର ମେନ୍ ଷ୍ଟ୍ରିମ୍ ପାଇଁ।
ଯୋଉ ଖୋଲିଛି, କେତେ ଏବେ ଆପଣଙ୍କୁ ଏନରୋଲ କରିବା ପାଇଁ ଅଲରେଡି ଅଫର ଆସିଲାଣି?
ଅଲରେଡି ମାନେ ମୁଁ ଯେତେବେଳେ ମାରିଲି, ମାନେ ହୋର୍ଡିଂ ଆମର ମରା ଯାଇନଥିଲା, ଜଷ୍ଟ 2 ଡେଜ ବ୍ୟାକ୍ ହୋର୍ଡିଂ ମରାଗଲା। ଯୋଉଥିରେ କି ହୋର୍ଡିଂ ମରା ହେଇଛି, ସେଥିରେ ଅଲରେଡି 10 ଟୁ 12 ଇନକ୍ୱାରି ଆସିଗଲାଣି। ତ ହୋପଫୁଲି ଯେହେତୁ ନାହିଁ, ସମସ୍ତଙ୍କର ଗୋଟେ କ୍ୱେରି ଯେ ପ୍ଲେ ସ୍କୁଲ ଆମର ନଥିଲା, ସବୁଠୁ ବେଷ୍ଟ ଏଇଟା ହେଲା ଯେ ପ୍ଲେ ସ୍କୁଲ ଏଠି ହେଲା, ଯୋଉଥିପାଇଁ କି ଆମେ ଇଣ୍ଟରେଷ୍ଟେଡ ଅଛୁ କିମ୍ବା ଆସିକି ଦେଖିବୁ କି ଯାହା ବି ହଉ। ତ ସେଇଟାକୁ କନଭର୍ଜନ କରିବାର ପାର୍ଟ ହଉଛି ଆମର।
ତ ଲୋକାଲ ପ୍ୟାରେଣ୍ଟସକୁ କଣ ମେସେଜ ରହିବ ଯେ ଛୁଆକୁ?
ଡେଫିନେଟଲି ସାର୍, ଏଇଟା ମେସେଜ ରହିବ, କାରଣ ଆପଣ ନିଜେ ବି ଯିବେ, ଅଲଗା ପ୍ରି ସ୍କୁଲରେ ଦେଖିବେ କିମ୍ବା ପ୍ଲେ ସ୍କୁଲରେ ଦେଖିବେ, ଆପଣ ନିଜେ ହିଁ ଜାଣିପାରିବେ କଣ ଡିଫରେନ୍ସ ରହୁଛି ନର୍ମାଲି ପ୍ଲେ ସ୍କୁଲରେ ଆଉ ୟୁରୋ କିଡ୍ସର ପ୍ଲେ ସ୍କୁଲରେ।